ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ତାହା ସହିତ ମହିଳାଙ୍କ ପାଇଁ ଆରମ୍ଭ ହେଲା ନୂଆ ଯୋଜନା। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ଖବର, ଓଡ଼ିଶା ସରକାରଙ୍କ ଫୋକସରେ 2024, ବଦଳିବ 5000 ହାଇସ୍କୁଲ ଚେହେରା। ସେପଟେ ଡିଜିଟାଲରେ ଦକ୍ଷ ହେବେ 20,000 ଶିକ୍ଷକ। ଆସନ୍ତା ସପ୍ତାହରୁ ଅଂଶୀଦାରୀଙ୍କ ସହ ବୈଠକ ହେବ। ତାହା ସହିତ 5000 ହାଇସ୍କୁଲରେ ହେବ ଖେଳ ପଡ଼ିଆ। କନ୍ଧମାଳ, ରାୟଗଡ଼ାରେ ପ୍ରାଥମିକ ସ୍କୁଲର ବିକାଶ କରାଯିବ ବୋଲି ଜଣାପଡ଼ିଛି। ଖବର, ସୁପ୍ରିମକୋର୍ଟ ଇତିହାସରେ ପ୍ରଥମ ଥର ପାଇଁ ଶପଥ ଗ୍ରହଣ କଲେ ସୁପ୍ରିମକୋର୍ଟର ନଅ ନୂଆ ବିଚାରପତି। ନଅ ଜଣ ବିଚାରପତିଙ୍କ ମଧ୍ୟରେ ତିନି ଜଣ ମହିଳା ବିଚାରପତି ରହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ କରୋନାର ସମ୍ଭାବ୍ୟ ତୃତୀୟ ଲହର ପାଇଁ ପ୍ରସ୍ତୁତ ଅଛନ୍ତି ରାଜ୍ୟ ସରକାର। ରାଜ୍ୟର ସମସ୍ତ ଜିଲ୍ଲାରେ ଅକ୍ସିଜେନ୍ ପ୍ଲାଣ୍ଟ ଓ ଆର୍ଟିଫିସିଆଲ ଲ୍ୟାବ୍ ତିଆରି କରାଯାଇଛି। ତାହା ସହିତ 4500 ଡକ୍ଟର ଓ ଷ୍ଟାଫ ନର୍ସଙ୍କୁ ତାଲିମ ଦିଆଯାଇଛି ବୋଲି ପ୍ରତିକ୍ରିୟା ରଖିଛନ୍ତି ଏସିଏସ୍ ପ୍ରଦୀପ ମହାପାତ୍ର ବୋଲି ଜଣାପଡ଼ିଛି। ପ୍ରତିରକ୍ଷା କ୍ଷେତ୍ରରେ ଆହୁରି ମଜବୁତ ହେବାକୁ ଯାଉଛି ଭାରତ। ସେଥିପାଇଁ 15,000 କୋଟି ଟଙ୍କାର ସ୍ୱଦେଶୀ ଅସ୍ତ୍ରଶସ୍ତ୍ର କିଣିବ ଭାରତ। ସେପଟେ ବାୟୁସେନାରେ ସାମିଲ ହେବ ଅତ୍ୟାଧୁନିକ ଆକାଶ ମିସାଇଲ ଏବଂ ଧ୍ରୁବ ହେଲିକପ୍ଟର ବୋଲି ଜଣାପଡ଼ିଛି। ଖବର, ଏଣିକି କୌଣସି ଜଳାଶୟର 50 ମିଟର ପରିଧି ମଧ୍ୟରେ ଏବେ ଆଉ ପେଟ୍ରୋଲ ପମ୍ପ ହୋଇପାରିବ ନାହିଁ ବୋଲି କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଆଦେଶ ଜାରି କରିଛି। ପୂର୍ବରୁ ଜାରି କରାଯାଇଥିବା ମାର୍ଗଦର୍ଶିକାରେ ବର୍ତ୍ତମାନ ସଂଶୋଧନ କରାଯାଇଥିବାର ଜଣାପଡ଼ିଛି। ଖବର, ଓଡ଼ିଶାରେ କମିବାର ନାଁ ନେଉନାହିଁ କରୋନା ମୃତ୍ୟୁ ସଂଖ୍ୟା। ଆଜି ପୁଣି ରାଜ୍ୟରୁ 68 ଜଣଙ୍କ ଜୀବନ ନେଇଛି ମହାମାରୀ କରୋନା ବୋଲି ଜଣାପଡ଼ିଛି। ଖବର, ସେପ୍ଟେମ୍ବର ମାସ ପାଇଁ ଓଡ଼ିଶା ସରକାର ଗାଇଡଲାଇନ୍ ଜାରି କରିଛନ୍ତି। ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କ୍ରମେ ସପ୍ତାହାନ୍ତ ସଟ୍ଡାଉନ୍ ଉଠାଇ ଦିଆଯାଇଛି। ଏବେ କଟକ, ପୁରୀ ଓ ଭୁବନେଶ୍ୱରରେ ଶନିବାର, ରବିବାର ଆଉ ସପ୍ତାହାନ୍ତ ସଟ୍ଡାଉନ୍ ଲାଗୁ ହେବ ନାହିଁ। ପୂର୍ବରୁ ରାତି 8ଟାରୁ ସକାଳ 5ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ରହୁଥିବା ବେଳେ ଏବେ ରାତି 8ଟା ବଦଳରେ ରାତି 10ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲିପାରିବ। ଅର୍ଥାତ୍ ରାତି 10ଟା ପରେ ନାଇଟ୍ କର୍ଫ୍ୟୁ ଜାରି ରହିବ ବୋଲି ଜଣାପଡ଼ିଛି। ଖବର, ଓଡ଼ିଶାରେ ଧରା ହେବେ ନକଲି ଶିକ୍ଷକ। କାରଣ ନକଲି ସ୍କୁଲ ଶିକ୍ଷକଙ୍କୁ ଧରିବା ଅଭିଯାନ ଆରମ୍ଭ ହୋଇଛି। ଏଥିପାଇଁ ଯାଞ୍ଚ କରି ଏଫଆଇଆର୍ ଦେବାକୁ ଜିଲ୍ଲା ଓ ବ୍ଲକ ଶିକ୍ଷାଧିକାରୀଙ୍କୁ ପୂର୍ବରୁ ନିର୍ଦ୍ଦେଶ ଦିଆଯାଇଥିଲା। ତାହା ସହିତ ଅନେକ ଏଫଆଇଆର୍ ବି ହୋଇଛି, ଅନେକ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। କିଛି ନକଲି ଶିକ୍ଷକଙ୍କୁ ବହିଷ୍କାର କରାଯାଇଥିବାର ଜଣାପଡ଼ିଛି। ଖବର, ଡିସେମ୍ବର ସୁଦ୍ଧା ଓଡ଼ିଶାରେ ସରିବ ଟିକାକରଣ। ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଯଦି ଟିକା ଆସିବାରେ କୌଣସି ସମସ୍ୟା ନ ହୁଏ, 4 ମାସ ମଧ୍ୟରେ ଟିକାକରଣ ଶେଷ ହେବ ବୋଲି ଜଣାପଡ଼ିଛି। ଖବର, କେନ୍ଦ୍ର ସରକାରଙ୍କ ଲକ୍ଷାଧିକ କର୍ମଚାରୀଙ୍କ ପାଇଁ ଖୁସି ଖବର। ଭାରତ ସରକାର ପୁଣି ଥରେ କେନ୍ଦ୍ର କର୍ମଚାରୀଙ୍କ ମହଙ୍ଗା ଭତ୍ତା ବଢ଼ାଇବାକୁ ଯୋଜନା କରୁଛନ୍ତି। ତେବେ ନିକଟରେ ସରକାର କର୍ମଚାରୀଙ୍କ ପାଇଁ ଡିଏକୁ 28% ବୃଦ୍ଧି କରିବା ପାଇଁ ମଞ୍ଜୁରୀ ଦେଇଥିବାର ଜଣାପଡ଼ିଛି। ବର୍ତ୍ତମାନ ଏହାକୁ 31% କରିବାକୁ ଯୋଜନା କରୁଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନାରେ ଲୋକଙ୍କୁ କମ ସୁଧରେ ଋଣ ଦେବାକୁ କହି ଲୋକଙ୍କୁ ଠକୁଥିବା 13 ଜଣ ଠକକୁ ଗିରଫ କରିଛି ଦିଲ୍ଲୀ ପୁଲିସର ସାଇବର ସେଲ୍। କାରଣ ଲୋକଙ୍କୁ ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନାରେ ଟଙ୍କା ଦେବା ନାଁରେ ଲକ୍ଷ ଲକ୍ଷ ଟଙ୍କା ଲୁଟୁଥିବାର ଜଣାପଡ଼ିଛି। ଖବର, ଆସନ୍ତାକାଲିଠାରୁ ଆରମ୍ଭ ହେବ ବିଧାନସଭାର ମୌସୁମୀ ଅଧିବେଶନ। ଚଳିତ ଅଧିବେଶନରେ ମୋଟ ଆଠଟି କାର୍ଯ୍ୟ ଦିବସ ରହିଛି। ସେପଟେ ଅଧିବେଶନ ପୂର୍ବରୁ ଆଜି ବିଜେପି, କଂଗ୍ରେସ ଓ ବିଜେଡି ବିଧାୟକ ଦଳ ବୈଠକ ବସିବ। ସେଥିପାଇଁ ସରକାରଙ୍କୁ ଘେରିବାକୁ ବିରୋଧୀ ସଜବାଜ ହୋଇଥିବାର ଜଣାପଡ଼ିଛି। ଖବର, ଯଦି ଆପଣ ଚାକିରି କରୁଛନ୍ତି ଓ ଆପଣଙ୍କର ପିଏଫ୍ କଟୁଛି, ତେବେ ଆଲର୍ଟ ହୋଇଯାଆନ୍ତୁ। କାରଣ ଇପିଏଫ୍ଓ ନିଜ ନିୟମରେ ବଡ଼ ପରିବର୍ତ୍ତନ କରି ଅଗଷ୍ଟ 31 ପୂର୍ବରୁ, ଅର୍ଥାତ୍ ଆଜି କର୍ମଚାରୀଙ୍କ ଆଧାର କାର୍ଡ଼କୁ ବାଧ୍ୟତାମୂଳକ କରାଯାଇଛି। ଯଦି ଆପଣ ଆଜି ଆଧାର କାର୍ଡ଼କୁ ଲିଙ୍କ ନ କରିବେ, ତାହେଲେ ଭବିଷ୍ୟତରେ ଆପଣଙ୍କୁ ଅନେକ କ୍ଷତି ସହିବାକୁ ପଡ଼ିବ ବୋଲି ଜଣାପଡ଼ିଛି। ଖବର, 5000ରୁ ଅଧିକ ପିଲାଙ୍କୁ ମିଳିଲାଣି ଟଙ୍କା। ସୂଚନା ଅନୁସାରେ କରୋନାରେ ଅନାଥ ହୋଇଥିବା ପିଲାମାନଙ୍କ ପାଇଁ ନବୀନ ସରକାର ଆଶୀର୍ବାଦ ଯୋଜନା ଆରମ୍ଭ କରିଛନ୍ତି। ଏଥିରେ ଯେଉଁ ପିଲାଙ୍କର ଉଭୟ ବାପା ମା ମୃତ୍ୟୁବରଣ କରିଛନ୍ତି, ସେମାନଙ୍କୁ 2500 ଟଙ୍କା ଦିଆଯାଉଛି। ତାହା ସହିତ ଜଣେ ମୃତ୍ୟୁବରଣ କରିଥିଲେ 1500 ଟଙ୍କା ଦିଆଯାଉଛି। ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ 5000ରୁ ଅଧିକ ଶିଶୁଙ୍କୁ ଟଙ୍କା ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରୁ ଆଜି ପୁଣି 110 ପିଲା କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେପଟେ ରାଜ୍ୟରୁ 638 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ସଙ୍ଗରୋଧ କେନ୍ଦ୍ରରୁ 367 ଜଣ ଚିହ୍ନଟ ହୋଇଛନ୍ତି। ତାହା ସହିତ ସ୍ଥାନୀୟ ଅଞ୍ଚଳରୁ 271 ଜଣ ଚିହ୍ନଟ ହୋଇଥିବାର ଜଣାପଡ଼ିଛି। ଖବର, ଟ୍ରେନରେ ଯାତ୍ରା କରୁଥିବା ଲୋକଙ୍କ ପାଇଁ ଖୁସି ଖବର। ତେଜସ୍ ଏକ୍ସପ୍ରେସ ରେଳଯାତ୍ରୀଙ୍କ ପାଇଁ ଏକ ଖାସ ଅଫର ଆସିଛି। ଏବେ ଆପଣ ଚଳନ୍ତା ଟ୍ରେନରେ ବାର୍ଥଡେ ସେଲିବ୍ରେଟ୍ କରିପାରିବେ ବୋଲି ଜଣାପଡ଼ିଛି। ଖବର, ଓଡ଼ିଶାରେ ସେପ୍ଟେମ୍ବର ଗାଇଡଲାଇନରେ କ'ଣ କଟକଣା ଲାଗିଲା ଜାଣି ନିଅନ୍ତୁ। ଏବେ ଧାର୍ମିକ, ରାଜନୈତିକ, ସାଂସ୍କୃତିକ ସମାବେଶରେ କଟକଣା ବଳବତ୍ତର ରଖାଯାଇଛି। ସେହିପରି ମେଳା, ମହୋତ୍ସବ, ପ୍ରଦର୍ଶନୀ ଉପରେ ବାରଣ ଜାରି ରହିବ। ତାହା ସହିତ ପ୍ରେକ୍ଷାଳୟ, ଅଡିଟୋରିୟମ ରୁମ୍ରେ ଗାଇଡଲାଇନ୍ ମାନିବାକୁ ନିର୍ଦ୍ଦେଶ ଦିଆଯାଇଛି। ତାହା ସହିତ ବାହାଘର, ଅନ୍ତ୍ୟେଷ୍ଟି କାର୍ଯ୍ୟରେ 250 ଲୋକଙ୍କୁ ଏକାଠି ହେବାକୁ ଓଡ଼ିଶା ସରକାର ଅନୁମତି ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଲଘୁଚାପ ପ୍ରଭାବରେ ଓଡ଼ିଶାର ଆଜି ଏହି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏନେଇ ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ମିଳିଛି। ଏହି ଜିଲ୍ଲାଗୁଡ଼ିକ ହେଲା ମାଲକାନଗିରି, ସୁନ୍ଦରଗଡ଼, ଗଞ୍ଜାମ, ଗଜପତି, ଖୋର୍ଦ୍ଧା, କଟକ, ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଜିଠାରୁ ଭୁବନେଶ୍ୱରରେ ଆରମ୍ଭ ହୋଇଛି ସେରୋ ସର୍ଭେ। ମଙ୍ଗଳବାର ଓ ବୁଧବାର ପର୍ଯ୍ୟନ୍ତ ଏହି ସେରୋ ସର୍ଭେ ଜାରି ରହିବ। ସେପଟେ ବିଏମ୍ସି ପକ୍ଷରୁ ପାଞ୍ଚଟି ୱାର୍ଡରେ ସେରୋ ସର୍ଭେ କରାଯିବ ବୋଲି ସୂଚନା ମିଳିଛି। ଖବର, ଭୁବନେଶ୍ୱର ଏମ୍ସରେ ଇକ୍ମୋ ମେସିନ୍ କାର୍ଯ୍ୟକାରୀ ହେଲା ପରେ ପ୍ରଥମ ଥର ପାଇଁ ଜଣେ କୋମଳମତୀ କନ୍ୟାକୁ ଚିକିତ୍ସା କରାଯାଇଥିବାର ଜଣାପଡ଼ିଛି। ଢେଙ୍କାନାଳର 22 ମାସର ଜଣେ କୋମଳମତୀ କନ୍ୟାକୁ ବର୍ତ୍ତମାନ ଇକ୍ମୋ ଚିକିତ୍ସା ଜାରି ରଖାଯାଇଥିବାର ଜଣାପଡ଼ିଛି। ଖବର, ଫାଇଜର ଠାରୁ ଅଧିକ ପ୍ରଭାବଶାଳୀ ମଡର୍ଣ୍ଣା ଟିକା। କାରଣ ଟିକାକରଣ ପରେ ଲୋକମାନଙ୍କଠାରେ ତିଆରି ଆଣ୍ଟିବଡି ଉପରେ କରାଯାଇଥିବା ଅନୁସନ୍ଧାନରୁ ଏହା ଜଣାପଡ଼ିଥିବାର ଜଣାପଡ଼ିଛି। ଖବର, ଅଗଷ୍ଟ ସରିବାକୁ ବସିଲା, କିନ୍ତୁ ଓଡ଼ିଶାକୁ ଆବଶ୍ୟକତା ମୁତାବକ ସାର ମିଳିଲା ନାହିଁ। ସେପଟେ ମୁଖ୍ୟମନ୍ତ୍ରୀ, କୃଷିମନ୍ତ୍ରୀଙ୍କ ଚିଠି କିଛି କାମ ଦେଲାନି। ରାଜ୍ୟରେ ୟୁରିଆ ଅଭାବ ବର୍ତ୍ତମାନ ଦେଖାଦେଇଛି। ସାର ପାଇଁ ରାଜ୍ୟର ବିଭିନ୍ନ ସ୍ଥାନରେ ଚାଷୀ ଅସନ୍ତୋଷ ଚିତ୍ର ଦେଖିବାକୁ ମିଳିଛି। ଗୋଟିଏ ପଟେ ଚାଷୀମାନେ ସାର ପାଇଁ ରାସ୍ତାକୁ ଓହ୍ଲାଉଥିବା ବେଳେ ଅନ୍ୟପଟେ 3 ସପ୍ତାହରୁ ଅଧିକ ଦିନ ହେଲା ସାର ଆସି ପାରାଦୀପ ବନ୍ଦରରେ ପଡ଼ି ରହିଥିବାର ଜଣାପଡ଼ିଛି। ଖବର, ଦ୍ୱିତୀୟ ଲହର ସମୟରେ ଦେଶର 35ଟି ବେସରକାରୀ କୋଭିଡ ଡାକ୍ତରଖାନାଙ୍କ କଳା କାରନାମା ପର୍ଦ୍ଦାଫାଶ ହୋଇଛି। କାରଣ ଦ୍ୱିତୀୟ ଲହର ସମୟରେ ରୋଗୀଙ୍କ ଠାରୁ ଅଧିକ ବିଲ୍ ଚାର୍ଜ କରିଥିବାର ଜଣାପଡ଼ିଛି। ସେଥିପାଇଁ ତଦନ୍ତ ହେବ ବୋଲି ଖବର ମିଳିଛି। ଖବର, ଶ୍ରୀମନ୍ଦିରରେ ଆରମ୍ଭ ହୋଇଛି ଶ୍ରୀକୃଷ୍ଣ ଲୀଳା। ଦ୍ୱିତୀୟ ଦିନ ମଙ୍ଗଳବାର ବଡ଼ ଦେଉଳରେ ପାଳିତ ହେବ ନନ୍ଦ ଉତ୍ସବ ଓ ବିଜୁଳି କନ୍ୟା ନୀତି ବୋଲି ଜଣାପଡ଼ିଛି। ଖବର, ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ତେଲ ନଦୀ ଉପରେ ପ୍ରସ୍ତାବିତ ଡ୍ୟାମକୁ ମାଓବାଦୀଙ୍କ ବିରୋଧ। ରାଇଘର ବ୍ଲକ ଅଫିସ ନିକଟରେ ରାସ୍ତା ଉପରେ ଲିଫଲେଟ୍ ବିଛାଇଛନ୍ତି ମାଓବାଦୀ ବୋଲି ଜଣାପଡ଼ିଛି। ଖବର, ଏବେ ଓଡ଼ିଶା ପକ୍ଷରୁ ଖେଳିବେ ହଂକଂର ପୂର୍ବତନ ଅଧିନାୟକ। ଏସିଆ କପରେ ଭାରତ ଦଳକୁ ଅଡୁଆରେ ପକାଇଥିଲେ ଏହି ଷ୍ଟାର ଖେଳାଳି ବୋଲି ଜଣାପଡ଼ିଛି। ପ୍ରତି ଖବର, ମହିଳାଙ୍କ ପାଇଁ ନୂଆ ଯୋଜନା ଆରମ୍ଭ କଲେ ସରକାର। ସୂଚନା ଅନୁସାରେ ଗର୍ଭବତୀ ମହିଳାଙ୍କୁ ଏଣିକି ପ୍ରତି ମାସରେ ମିଳିବ 15ଟି ଲଡ଼ୁ। କାରଣ ଗୁଜୁରାଟ ଗସ୍ତରେ ଥିବା ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ତାଙ୍କର ନିର୍ବାଚନ ମଣ୍ଡଳୀ ଗାନ୍ଧୀନଗରରେ ଗର୍ଭବତୀଙ୍କ ପାଇଁ ପୌଷ୍ଟିକ ଲଡ଼ୁ ବିତରଣ ଯୋଜନା ଶୁଭାରମ୍ଭ କରିଛନ୍ତି ବୋଲି ଜଣାପଡ଼ିଛି। ଖବର, ନେପାଳରେ ପହଞ୍ଚିଲା ଭାରତୀୟ ଫୁଟବଲ ଟିମ୍। ସେପ୍ଟେମ୍ବର 2ରୁ 5ରେ ମ୍ୟାଚ୍ ହେବ ବୋଲି ଜଣାପଡ଼ିଛି। ଖବର, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବିରୋଧରେ ବରିଷ୍ଠ ବିଜେପି ନେତାମାନେ ମେଳି ବାନ୍ଧିଛନ୍ତି। ବିଶେଷ କରି ଏକ ହୋଟେଲରେ ଦଳର ବରିଷ୍ଠ ନେତାମାନେ ଏକାଠି ହେବା ଘଟଣାକୁ ନେଇ ଆଜି ଦିନ ତମାମ ସରଗରମ ଆଲୋଚନା ହେଉଛି। କିନ୍ତୁ ବାସ୍ତବରେ ହୋଟେଲରେ ଦଳୀୟ ରାଜନୀତି ନେଇ ଆଲୋଚନା ହୋଇଛି ନା ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ବ୍ୟକ୍ତିଗତ କାର୍ଯ୍ୟକ୍ରମରେ ସୌଜନ୍ୟମୂଳକ ଭାବେ ଏକାଠି ହୋଇଛନ୍ତି, ତାହାକୁ ନେଇ ସଂଶୟ ପ୍ରକାଶ ପାଇଥିବାର ଜଣାପଡ଼ିଛି। ଖବର, କଂଗ୍ରେସରେ ଗୋଷ୍ଠୀ କନ୍ଦଳ ପ୍ରସଙ୍ଗକୁ ନେଇ ମୁହଁ ଖୋଲିଲେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ସେ କହିଛନ୍ତି, କଂଗ୍ରେସରେ ଗୋଷ୍ଠୀ କନ୍ଦଳ ନାହିଁ, ଦଳ ଏକ ହୋଇ ପଞ୍ଚାୟତ ନିର୍ବାଚନ ଲଢ଼ିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ତାଲିବାନକୁ ପ୍ରଶଂସାରେ ପୋତି ପକାଇଲେ ପାକିସ୍ତାନ ପୂର୍ବତନ ଅଧିନାୟକ ସାହିଦ ଆଫ୍ରିଦି। ସେପଟେ ପାକିସ୍ତାନ ସାମ୍ବାଦିକ କହିଲେ ସେଠାରେ ଯାଇ ପ୍ରଧାନମନ୍ତ୍ରୀ ହୋଇଯାଏ ବୋଲି ଜଣାପଡ଼ିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ସନ୍ଧ୍ୟାବେଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ।